ଆଜି ଅନରେବୁଲ୍ SDJM ତାଙ୍କ ରାୟ ପ୍ରକାଶ କରିଛନ୍ତି। ଆମର ଯେଉଁ ଇଣ୍ଟରିମ୍ ପିଟିସନ୍ ଥିଲା, ରହିବା ପାଇଁ, ମିଶିକି ସ୍ୱାମୀ ସହିତ ରହିବା ପାଇଁ ଯେଉଁ ପିଟିସନର କହୁଥିଲେ, ସେ ରାୟ ପ୍ରକାଶ ପାଇଛି। ଯଦିଓ ଅନରେବୁଲ୍ କୋର୍ଟ ରାୟ ଦେଲେ ଯେ ପିଟିସନର ସହିତ ତାଙ୍କ ହଜବେଣ୍ଡ ମିଶିକି ରହିବେ, କିନ୍ତୁ ସେ ଯେଉଁ ମିଶିକି ରହିବାରେ କେତୋଟି ସର୍ତ୍ତ ମାନ୍ୟବର ଅଦାଲତ ରଖିଛନ୍ତି। ପ୍ରଥମ ସର୍ତ୍ତ ହେଲା, ସିଏ ଯେଉଁ ଚାକିରି କରୁଛନ୍ତି ଆସ୍କା ପାଖରେ, ତେଣୁକରି ସିଏ ଯେଉଁ ରହିବେ, ସେ ଆସ୍କା ପାଖରେ କେଉଁ ଘରେ ଗୋଟେ ରହିବେ, ରେଣ୍ଟେଡ଼ ହାଉସ୍ ବା ଏକୋମୋଡେସନ୍ ରହିକି। ସେ ଯେଉଁ ରହିବା ଭିତରେ ସିଏ କୌଣସି କାହା ସହିତ କଣ୍ଟାକ୍ଟ ରଖିବେନି, କିଏ ବି ଫୋନ୍ ଫାନ୍ ନାହିଁ, କ'ଣ ନାହିଁ, କାହା ପାଖକୁ ବି ଯାଇପାରିବେନି ଓ କାହା ଘରକୁ ଯିବେନି କୋର୍ଟର ବିନା ଅନୁମତିରେ। ଏ ଯେଉଁ ଘର ତିଆରି ବାଛିବା ପାଇଁ, ଘର କେଉଁଠି ପ୍ରପର୍ ଏକୋମୋଡେସନ୍ ପାଇଁ, ସେଇଟା ଦାୟିତ୍ୱ ଅନରେବୁଲ୍ କୋର୍ଟ IIC ଆସ୍କାଙ୍କୁ ଦେଇଛନ୍ତି। ମେଡ୍ ଏ ଇମିଡ଼ିଏଟ୍ ଆରେଞ୍ଜମେଣ୍ଟ, ସାଙ୍ଗେ ସାଙ୍ଗେ ଗୋଟେ ଇମିଡ଼ିଏଟ୍ ଆରେଞ୍ଜମେଣ୍ଟ କରିବ ରେଣ୍ଟେଡ଼ ହାଉସ୍, ଯେଉଁଟାକି ଇଲେକ୍ଟ୍ରିସିଟି, ୱାଟର ସପ୍ଲାଇ ସବୁ ଥିବ with proper sanitation system. Police ପର୍ସନାଲକୁ deploy କରିବେ ତାଙ୍କର ସେଫ୍ଟି ପାଇଁ। ଆଉ ସିଏ ଗୋଟେ report submit, daily report before the court Aska IIC ଦେବେ। ସରିଲା। ଏ ଯେଉଁ ରିପୋର୍ଟ ବାଦେ ପ୍ରୋଟେକ୍ସନ୍ ଅଫିସରଙ୍କୁ ମଧ୍ୟ ଡାଇରେକ୍ସନ୍ ହେଇଛି, ସିଏ ଭିଜିଟ୍ କରିକି ସିଏ ମଧ୍ୟ ତାଙ୍କ ରିପୋର୍ଟ ମାନ୍ୟବର ଅଦାଲତଙ୍କୁ ଦେବେ। ଆଉ ଏ ଯେଉଁ ରହିବା, ଘର ଭଡ଼ା, ଇଲେକ୍ଟ୍ରିସିଟି ବିଲ୍ ବା ଆନୁଷଙ୍ଗିକ ଜଣେ ସ୍ୱାମୀ ସ୍ତ୍ରୀ ରହିଲେ ଯାହା ଖର୍ଚ୍ଚ, ଘର ଭଡ଼ା ସହିତ ଇଲେକ୍ଟ୍ରିକ୍ ବିଲ୍ ସହିତ ଅନ୍ୟ ସବୁ, ଏସବୁକୁ OP number 1 husband ସିଏ ବହନ କରିବେ। ଯାହା ଚାଲିଚଳନ, ଘର ଭଡ଼ା, ଇଲେକ୍ଟ୍ରିକ୍, ସେସବୁକୁ ହଜବେଣ୍ଡ ବହନ କରିବେ। ଆଉ ଏକୋମୋଡେସନ୍ ହେଲା ପରେ, IIC Aska accommodation fix କରି ଘର କଲା ପରେ, IIC ବିଏନପୁରକୁ ଡାଇରେକ୍ସନ୍ ହେଇଛି, ସିଏ ସ୍ୱାମୀ ଓ ସ୍ତ୍ରୀ, ପିଟିସନର ଓ OP number 1କୁ ଇମିଡ଼ିଏଟଲି ସେ ଯେଉଁ ପ୍ଲେସ୍ ଅଫ୍ ଆରେଞ୍ଜମେଣ୍ଟ କରିଥିବେ ଆସ୍କା IIC, police station IIC, ସିଏ ସେଇଠିକି ନେଇକି ଫଲୋଇଂ ଦି ଲିଗାଲ୍ ପ୍ରୋସିଜର୍, ଯାହା ଲିଗାଲ୍ ପ୍ରୋସିଜର୍ ଅଛି, କୋର୍ଟକୁ, ମାନ୍ୟବର ଅଦାଲତଙ୍କୁ ଜଣାଇବେ, ତାଙ୍କୁ ନେଇକି ରଖିବେ, କେଉଁଠି ରଖିଲେ, କ'ଣ କଲେ, ସେ ସବୁ ଅନରେବୁଲ୍ କୋର୍ଟକୁ ଜଣାଇକି ସିଏ ତାଙ୍କୁ ନେଇକି ସେଇଠି ରଖିବେ। ସେଟା ନେକ୍ସଟ ଡେଟ୍ ଅଛି 9/12ରେ। ସମସ୍ତଙ୍କ ରିପୋର୍ଟକୁ ଏୱାର୍ଡ଼ କରାହେଇଛି 7 ଦିନ ଖଣ୍ଡେ। ଦୁଇ ହେଲେ 9/12ରେ ହାଜର ନାହିଁ। 9/12 ତାରିଖରେ ଆମର IIC Aska ଆଉ ପ୍ରୋଟେକ୍ସନ୍ ଅଫିସର ସେମାନେ ତାଙ୍କର ରିପୋର୍ଟ ଦେବେ 9 ତାରିଖ ଦିନ। ଏଇ ଡାଇରେକ୍ସନଟା ମଧ୍ୟ ଦିଆହେଇଛି। ସେମାନେ ରହିବେ, ତାପରେ ତାଙ୍କ ରିପୋର୍ଟ ଉପରେ next further course of action court decide କରିବ କ'ଣ କରାହେବ। ତାଙ୍କର ରିପୋର୍ଟ ଉପରେ ବେସ୍ କରିକି, ଏମାନଙ୍କର କଣ୍ଡକ୍ଟ ଦେଖିକି କ'ଣ କରିବ।